ଓ, ଜଲ୍ଦି ଯାଇ ତମେ, କେତେ କାମ ପଡ଼ିଛି।
ହଁ ମାମା, ଆସିଗଲ? ଏତେ ଗୁଡେ ଚକୋଲେଟ! ହଁ ମାମା, ତମେ ଆସିଗଲ? ହଁ ମାମା, ଏତେ ଗୁଡେ ଚକୋଲେଟ ତମେ କୋଉଠି ଆଣିଲ?
ହଁ, ତମ ଦି ଜଣଙ୍କର ନଜର ପଡ଼ିଗଲା ନା ଚକୋଲେଟ ଉପରେ?
ମାମା, ପ୍ଲିଜ ଗୋଟେ ଚକୋଲେଟ ଦିଅ। ମୋ ଗେଲା ମାମା, ମତେ ଗୋଟେ ଚକୋଲେଟ ଦିଅ ପ୍ଲିଜ।
ନା, କାହାରିକୁ ମିଳିବନି ଚକୋଲେଟ। ଆକୁ ମୁଁ ଗିଫ୍ଟ ଦବାକୁ ଆଣିଛି। ଖବରଦାର ଚକୋଲେଟ ଯଦି ଛୁଇଁଛ।
ଏ ମାମା ବି, ମାମା ଗୋଟେ ବି ଚକୋଲେଟ ଦେଲେନି।
ଉଫ୍, କୋଉଠି ରଖିବି ଆକୁ? ହଁ, ମୁଁ ଏଇ ଡ୍ରରେ ରଖିଦଉଛି। ଇଏ ଦିଟାଙ୍କ ହାତରେ ପଡ଼ିଲା ମାନେ ସବୁ ସାରିଦେବେ।
ହଁ ମାମା ତାହେଲେ ଏଇଠି ଚକୋଲେଟ ରଖିଛନ୍ତି।
ଲୁଇ, ସାଇନା, ତମେ ଦିଟା ଆଜି ଟ୍ୟୁସନ ଯିବନି କି? ରେଡି ହୁଅ।
ମାମା, ମୁଁ ରେଡି। ମାମା ଏଇଠି ନାହାନ୍ତି, ଯାଉଛି ଜଲ୍ଦି କରି ଚକୋଲେଟ ନେଇଯିବି। ହଁ ମାମା, ମାମା, ମୁଁ ରେଡି। ଏଇ ସାଇନା, ଚାଲ ଟ୍ୟୁସନକୁ ଯିବା। ଚାଲ ଲୁଇ।
ପିଲାମାନେ, ତମକୁ ଯୋଉ ପାଠ ଦେଇଥିଲି କରିକି ଆଣିଛ କି ନାହିଁ?
ହଁ ଦିଦି, ଖାଇଛୁ। ହଁ ଦିଦି।
ଗୁଡ୍। ହଁ, ଆରେ ଲୁଇ, କଣ ଖାଉଛି ନା କଣ?
ନା ଦିଦି, ମୁଁ କିଛି ଖାଉନି।
ହଉ, ଠିକ ଅଛି। ଆଉ ଗୋଟେ କଥା ପିଲାମାନେ, ତମେ ସମସ୍ତେ କୁହ ଦିଦି ଭୋଜି କରିବା, ଭୋଜି କରିବା। ମୁଁ ଭାବୁଥିଲି କଣ କି, କାଲି ଆମେ ପାଖ ବଣକୁ ଯିବା, ସେଠି ଯାଇକି ସମସ୍ତେ ମିଶିକି ଗୋଟେ ବଣ ଭୋଜିଟେ କରିବା। ଠିକ ଅଛି?
ସତରେ ଦିଦି, ବଣଭୋଜି? ୱାଓ, ମଜା ଆସିବ। ଇଏ ଇଏ। ହଁ ଦିଦି, ମଜା ଆସିବ।
ଓହୋ, ପିଲା କେହି ନାହାନ୍ତି। ଦେଖେଇ ଚକୋଲେଟ କାହାକୁ କଣ ଦବା କଥା ଦେଇଦେବି ଏତିକି ବେଳେ। ହଁ, ଚକୋଲେଟ ସବୁ କୁଆଡେ ଗଲା? କଣ ଦିଟା ପ୍ୟାକେଟ ପଡିଛି? ହଁ, ଏଥିରେ କଣ ଅଧା ହେଇଛି? ଆଜି ଦିଟାକ ଆସନ୍ତୁ। ଠିକ ଅଛି, ଏବେ ସବୁ ଯାଅ, କାଲି ବଣଭୋଜି ପାଇଁ ପୁରା ରେଡି ହେଇକି ଆସିବ।
ହଉ ଦିଦି, ହଉ ଦିଦି।
ଆଜି ଆସନ୍ତୁ ସିଏ, ଆଜି ତାଙ୍କର ଦିନକୁ ମୋର ଦିନେ। ହଁ।
ମାମା, ଆମେ ଆସିଗଲୁ। ମାମା, ଆମେ ଆସିଗଲୁ।
ଆସିଗଲ ନାଇଁ? ଆସ ଆସ। ଆଗେ କୁହ, ଚକୋଲେଟ ସବୁ କିଏ ଖାଇଛି? ଆଉ ଏଠି କଣ ଦିଟା ପ୍ୟାକେଟ ପକେଇଛି, ଏଇ ଦିଟା ପ୍ୟାକେଟ ପୁରା ଅଧା। ଏ ଚକୋଲେଟ ସବୁ କିଏ ଖାଇଛି? ଆ?
କଣ ମାମା, ଚକୋଲେଟ? ମାମା, ମୁଁ ଜାଣିନି। ମାମା, ମୁଁ ତ ଜାଣିନି ଚକୋଲେଟ କିଏ ଚୋରି କରିକି ଖାଇଛି।
ଆଚ୍ଛା, ତମେ ଦି ଜଣ ଜାଣିନ, ତାହେଲେ ଚକୋଲେଟ ଗଲା କୁଆଡେ?
ମାମା, ମାମା, ମୁଁ ତ ଜାଣିନି। ମାମା, ଆଉ ଗୋଟେ କଥା କହିବି, କାଲି ନା ଆମର ଟ୍ୟୁସନରେ ବଣଭୋଜି ହବ, ସେଇଥିଲାଗି ମୁଁ ରେଡି ହେବି। ହଁ ମାମା, ଦିଦି କହିଲେ କାଲି ଆମେ ଜଲ୍ଦି ଯିବୁ।
ଏଇ ଦିଟା ଯାକ ମନା କରୁଛନ୍ତି, ହେଲେ କେହି ତ ଜଣେ ମିଛ କହୁଛି।
ତାପର ଏସବୁ ଚକୋଲେଟକୁ ମୁଁ ବଣଭୋଜିରେ ନେଇକି ଯିବି। ମୁଁ ବହୁତ ମଜା କରିକି ଟ୍ୟୁସନରେ ଖାଇବି। ହଁ ମାମା, ମୁଁ ରେଡି। ଚାଲ ସାଇନା, ଆମେ ଟ୍ୟୁସନକୁ ଯିବା। ମାମା, ମୁଁ ବି ଯାଉଛି।
ହଉ, ଯାଅ। ସବୁ ଆସିଗଲ?
ହଁ ଦିଦି। ଦିଦି, ଆଉ ଦି ଜଣ ପିଲା ଆସିନାହାନ୍ତି।
ଠିକ ଅଛି, ଏବେ ସବୁ ପିଲା ତ ଆସିଗଲ, ତାହେଲେ ଚାଲ ଯିବା ଆମେ ବଣଭୋଜି କରିବାକୁ।
ମୋ ପେଟ!
ଆରେ, କଣ ହେଲା ଲୁଇ?
ଦିଦି, ମୋ ପେଟ ବହୁତ ଜୋରରେ କାଟୁଛି।
ହଠାତ୍ କଣ ଏମିତି ହେଲା? ଟିକେ ରହ ତ। କଣ ପାଇଁ ଏତେ? ହଁ, ହ୍ୟାଲୋ। ହଁ, ଲୁଇର ମାମା, ଆପଣ ଟିକେ।
ଲୁଇର ପେଟ ବହୁତ ଜୋରେ କାଟୁଛି, ଆପଣ ଆସି ଟିକେ ନେଇଯାଆନ୍ତୁ। ହଁ।
ମୋ ପେଟ, ମୋ ପେଟ। କାନ୍ଦିନି ଲୁଇ, ପେଟ ଠିକ ହେଇଯିବ।
ଦିଦି ନମସ୍କାର, ଆପଣ ଫୋନ କରିଥିଲେ, ଲୁଇର କ'ଣ ହେଲା? ନମସ୍କାର, ଆପଣ ଲୁଇକି ନେଇକି ଟିକେ ହସ୍ପିଟାଲ ଦେଖେଇ ଦିଅନ୍ତୁ। ତା ପେଟ କ'ଣ ପାଇଁ କେଜାଣି ବହୁତ ଜୋରେ କାଟୁଛି କହୁଛି। ଆଉ ଆମେ ସବୁ ଏବେ ବଣଭୋଜି କରିବାକୁ ଯାଉଛୁ, ମୁଁ ସାଇନାକୁ ନେଇକି ବଣଭୋଜି କରିବାକୁ ଯାଉଛି। ଠିକ ଅଛି ପିଲାମାନେ, ଆମେ ଚାଲ ରେଡି ହେବା ଯିବା ପାଇଁ। ଲୁଇ, ଆସେ ଯିବା ହସ୍ପିଟାଲକୁ, ହେଲା? କ'ଣ ହେଇଛି ଦେଖିବା, ଆସେ।
ହଉ ମାମା।
Next patient. ଦିଦି ନମସ୍କାର, ମୋ ଝିଅ ଲୁଇର ପେଟ ବହୁତ ଜୋରେ କାଟୁଛି, କ'ଣ ପାଇଁ ଟିକେ ଦେଖିଲେ। ଏଇଠିକି ଆସିଲ। ବହୁତ ଜୋରେ କାଟୁଛି? ରୁହ, ମୁଁ ଟିକେ ଚେକ୍ କରେ। ତଳି ପେଟ କାଟୁଛି? ତଳି ପେଟ ଏଇଟା? ଆଚ୍ଛା, ଯିବ ଦେଖିବା। ଆଖି? ଆଚ୍ଛା, ଆଉ କୋଉଠୁ କିଛି ହଉଛି କି?
ନା।
ଆଚ୍ଛା, ଆଉ ଟିକେ ପାଟି ଦେଖେଇଲ। ଆରେ ଆରେ ଝିଅ, ତମେ ଆ ଭିତରେ ବହୁତ ଗୁଡେ ଚକୋଲେଟ ଖାଇଥିଲ କି? ଚକୋଲେଟ?
ହଁ, ମୁଁ ବହୁତ ଗୁଡ଼େ ଖାଇଥିଲି। ମୁଁ ଚୋରି କରିକି ଖାଇଥିଲି ଚକୋଲେଟ।
କଣ? କଣ, ତୁ ଚକୋଲେଟ ସବୁ ଚୋରି କରି ଖାଇଛୁ? ପୁଣି ମତେ ମିଛ କହୁଛୁ କଣ ନା ମୁଁ ଚକୋଲେଟ କିଛି ଖାଇନି? ଡାକ୍ତର ଦିଦି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଲୁଇକୁ ନା ଦିଟା ବଡ ବଡ ଇଞ୍ଜେକ୍ସନ ଫୋଡ଼ି ଦିଅନ୍ତୁ, ଯେମିତି ଦିନେ ଆଉ ଚକୋଲେଟ ଚୋରି କରିବନି କି ମତେ ଆଉ ମିଛ କହିବନି। ଫୋଡ଼ନ୍ତୁ।
କଣ ଇଞ୍ଜେକ୍ସନ? ନା, ଆଉ ଚକୋଲେଟ ଜମା ବି ଖାଇବିନି, ଆଉ ଜମା ବି ଚୋରି କରିବିନି।
ସତ କହୁଛ? ଆଉ ଜମା ବି ଚକୋଲେଟ ଖାଇବନି ଚୋରି କରିକି?
ନା, ଆଉ ଜମା ବି ଚକୋଲେଟ ଖାଇବିନି ଚୋରି କରିକି।
ଆଚ୍ଛା।
ଆଉ ମୋ କାନ ବି ଧରୁଛି, ଜମା ବି ଚକୋଲେଟ ଖାଇବିନି।
ଆଚ୍ଛା, ମାମାକୁ କୁହ ସେଇ କଥା।
ମାମା, ମୋ କାନ ଧରୁଛି ତମକୁ, ମୁଁ ଆଉ ଜମା ବି ଏମିତି କରିବିନି।
ଦେଖିଲୁ ଲୁଇ, ଚକୋଲେଟ ଚୋରି କରି ଖାଇଲୁ ଆଉ ମାମାକୁ ମିଛ କହିଲୁ, ସେଇଥିଲାଗି ଭଗବାନ ପନିଶମେଣ୍ଟ ଦେଲେ। ହେଲା, ପେଟ କାଟିଲା, ତୁ ବଣଭୋଜି କରିବାକୁ ଯାଇପାରିଲୁନି, ସାଇନା ଗଲା ଆଉ ସମସ୍ତେ ବି ଗଲେ। ହେଲା, କେବେ ବି ମିଛ କହିବୁନି ଆଉ ଚୋରି କରି ଜମା ବି ଖାଇବୁନି ଚକୋଲେଟ। ପିଲାମାନେ ଦେଖିଲେ ତ ଲୁଇକି କେମିତି ଭଗବାନ ପନିଶମେଣ୍ଟ ଦେଲେ? କେବେ ବି ବେଶୀ ଚକୋଲେଟ ଖାଇବନି ଆଉ କେବେ ବି ମାମାକୁ ମିଛ କହିବନି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। Bye bye.